ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା। ବହୁ ବର୍ଷ ଧରି ପରିତ୍ୟକ୍ତ ହୋଇଥିଲା ବ୍ରହ୍ମପୁର ସହରର କେନ୍ଦ୍ରସ୍ଥଳରେ ଥିବା ରାମଲିଙ୍ଗମ ପୋଖରୀ ଏବେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ସହରର ମୁଖ୍ୟ ଆକର୍ଷଣର କେନ୍ଦ୍ରସ୍ଥଳୀ, ବ୍ରହ୍ମପୁର ସହରର ଅତି ପରିଚିତ ସ୍ଥାନ। ବହୁ ବାଦ ବିବାଦ ଓ ଆଇନଗତ ଜଟିଳତା ପରେ ଏବେ ଏହି ପରିତ୍ୟକ୍ତ ପୋଖରୀ ପାଲଟିଛି ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ। ବ୍ରହ୍ମପୁର ମହାନଗର ନିଗମର ବହୁ ବର୍ଷର ପ୍ରୟାସ ପରେ ସହରର ମଧ୍ୟଭାଗରେ ଥିବା ରାମଲିଙ୍ଗେଶ୍ୱର ପୁଷ୍କରଣୀ ପାଲଟିଛି ପ୍ରମୋଦ ଉଦ୍ୟାନ। ପ୍ରାୟ 12 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଉଦ୍ୟାନକୁ ଆଜି ସନ୍ଧ୍ୟାରେ ଭିଡିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କରିଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆଓ, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ମହାନଗର ନିଗମର କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦର, ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଉପସ୍ଥିତ ଥିଲେ। ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିବା ପରେ ଦର୍ଶକଙ୍କ ପାଇଁ ଖୋଲା କରାଗଲା। କିନ୍ତୁ କରୋନା କଟକଣାକୁ ଦୃଷ୍ଟିରେ ରଖି ସମସ୍ତ ନିୟମ ପାଳନ କରି ଦର୍ଶକ ଏହି ପ୍ରମୋଦ ଉଦ୍ୟାନର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ।
ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି।
MP, ମାନ୍ୟବର MLA, ମାନ୍ୟବର Chairman, Odisha Building and Other Construction Workers Welfare Board, Chief Secretary ଏବଂ ସିନିୟର ଅଫିସର ମାନେ, ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋ ନୂଆ ବର୍ଷର ଶୁଭେଚ୍ଛା। କିଛି ସମୟ ଆଗରୁ ଆମେ ରାମଲିଙ୍ଗେଶ୍ୱର ବନ୍ଧ ଓ ପାର୍କର ବ୍ୟୁଟିଫିକେସନ ଉପରେ ଏକ ସୁନ୍ଦର ଭିଡିଓ ଦେଖୁଥିଲେ। ମୋତେ ଏହା ବହୁତ ଭଲ ଲାଗିଲା। କିଛି ବର୍ଷ ତଳେ ଏହି ବନ୍ଧର ଅବସ୍ଥା କଣ ଥିଲା ଏବଂ ଆଜି ଏହା କୋଉଠି ପହଞ୍ଚିଛି, ଆପଣମାନେ ସମସ୍ତେ ଅନୁଭବ କରି ପାରୁଥିବେ। ଏହା ପରିବର୍ତ୍ତନ, ଟ୍ରାନ୍ସଫର୍ମେସନ। ଏହି ପରିବର୍ତ୍ତନରେ ଆପଣମାନଙ୍କର ସମସ୍ତଙ୍କର, ସାରା ବ୍ରହ୍ମପୁର ସହରର ଯୋଗଦାନ ରହିଛି। ଏଥିପାଇଁ Ganjam District Administration, Berhampur Municipal Corporation, Lingeshwar ବନ୍ଧ ଏକ ପବିତ୍ର ବନ୍ଧ। ପ୍ରଭୁ ରାମଲିଙ୍ଗ ଏହା ଯୋଡ଼ି ହୋଇ ରହିଛି। ଏହାର ପାଣିକୁ ସଫା ରଖିବା ଓ ଏହାର ସୁନ୍ଦର ପରିବେଶର ସୁରକ୍ଷା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ। ଏହି ବନ୍ଧକୁ ନିଜର ଭାବି ଆପଣମାନେ ଏହାର ଯତ୍ନ ନିଅନ୍ତୁ। ଗଞ୍ଜାମର ଟୁରିଷ୍ଟ ମ୍ୟାପରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଯୋଡ଼ି ହେଲା। ରାମଲିଙ୍ଗେଶ୍ୱର ବନ୍ଧ ବ୍ରହ୍ମପୁରର କେନ୍ଦ୍ରବିନ୍ଦୁ। ଗଞ୍ଜାମ ଲୋକମାନେ ସ୍ୱାଭିମାନ, ପରିଶ୍ରମୀ। ଓଡ଼ିଶାର ବିକାଶରେ ଆପଣମାନଙ୍କ ଯୋଗଦାନ ସବୁବେଳେ ଗୁରୁତ୍ୱ ବହନ କରୁଛି। ଗଞ୍ଜାମର ଲୋକମାନେ ଯେଭଳି ଭାବରେ କୋଭିଡ ପରିସ୍ଥିତିର ମୁକାବିଲା କଲେ, ତାହା ସାରା ଭାରତ ଦେଖିଛି। ଆପଣମାନଙ୍କ ଆତ୍ମଶକ୍ତି ଏକ ଗୁରୁତ୍ୱପୂର୍ଣ୍ଣ ସହର, କମର୍ସିଆଲ ସେଣ୍ଟର, ଏଜୁକେସନ ସେଣ୍ଟର, ଏହାକୁ ସୁନ୍ଦର ଭାବରେ ଗଢ଼ିବା ପାଇଁ ଆମେ ପଦକ୍ଷେପ ନେଉଛୁ। ବ୍ରହ୍ମପୁରରେ ମଡର୍ଣ୍ଣ ଫେସିଲିଟି ସହିତ ଏକ ଭଲ ଷ୍ଟାଡିୟମ ନିର୍ମାଣ କାମ ଚାଲିଛି। ବ୍ରହ୍ମପୁରବାସୀଙ୍କ ବହୁତ ଦିନର ଦାବି mega pipe water supply ଆଜି ସଫଳ ଭାବରେ ସହରକୁ ପାଣି ଯୋଗାଉଛି। ବ୍ରହ୍ମପୁରରେ 42 crore ଟଙ୍କାରେ ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ କାମ ଚାଲିଛି। ଖୁବ୍ ଶୀଘ୍ର ଏହା ଶେଷ ହେବ। ବ୍ରହ୍ମପୁର ରିଙ୍ଗ ରୋଡ କାମ ମଧ୍ୟ ଚାଲିଛି। I have fond memories of Berhampur. I always keep a close watch on the development of Berhampur and, of course, of Ganjam. ବ୍ରହ୍ମପୁରକୁ କେବଳ ଓଡ଼ିଶା ନୁହେଁ, ଭାରତର ଏକ ସୁନ୍ଦର ସହର ଭାବରେ ଗଢ଼ିବା ପାଇଁ ଆମେ ସମସ୍ତେ ମିଳିମିଶି କରିବା। ଜୟ ମା ତାରାତାରିଣୀ, ବନ୍ଦେ ଉତ୍କଳ ଜନନୀ।
ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ଆରଜେ ଫୋନ୍ କ୍ଲବ ତରଫରୁ ମେଗା ରକ୍ତଦାନ ଶିବିର ବଉଳଝୋଳି ଅନ୍ତର୍ଗତ କୁକୁଡ଼ାଖଣ୍ଡିସ୍ଥିତ ଫାର୍ମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ପରିଲକ୍ଷିତ ହୋଇଛି। ସେ ଅଭାବକୁ ଦୂର କରିବାର ଲକ୍ଷ୍ୟ ନେଇ ଆଜି ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନା ଉକ୍ତ ଶିବିରର ଶୁଭାରମ୍ଭ କରି ରକ୍ତଦାନ କରୁଥିବା ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ଆମର ରକ୍ତଦାନରେ ଯଦି ଅନ୍ୟ କାହାର ଜୀବନ ବଞ୍ଚାଇପାରେ, ତେବେ ମୁଁ ସମସ୍ତ ଭାଇ ଓ ବନ୍ଧୁଗଣଙ୍କୁ ଅନୁରୋଧ କରୁଛି, ଆପଣମାନେ ରକ୍ତଦାନ କରିବା ପାଇଁ ଆଗେଇ ଆସନ୍ତୁ, କାରଣ ଆପଣଙ୍କର ଏହି ମହତଦାନ ଅନ୍ୟ କାହାର ଜୀବନ ବଞ୍ଚାଇପାରେ ବୋଲି ଆୟୋଜିତ ରକ୍ତଦାନ ଶିବିରରେ ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନା ମତ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ମେଗା ଶିବିରରେ ମୋଟ 75 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚନା ମିଳିଛି। ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ସାନଖେମୁଣ୍ଡି ବିଧାୟକଙ୍କ ବାପା ଅର୍ଜିତ ଜେନା, ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଚିନ୍ମୟ କୁମାର ହତା, ଅବନୀ ଶତପଥୀ, ଦେବେଶ ମହାନ୍ତି, ପ୍ରଭାକର ତ୍ରିପାଠୀ, ଭବାନୀ ସାହୁ, ଅଜିତ ରାଉଳ, ସୁଶାନ୍ତ ସ୍ୱାଇଁ, ଶିବପ୍ରସାଦ ପ୍ରଧାନ, ରୋହିତ ଖୁଣ୍ଟିଆ, ମୁରଲୀ ସାହୁ, ମିତ୍ରଭାନୁ ଦୋଳାଇ, ଭବାନୀ ସାହୁ, ଆଶିଷ କୁମାର ହତା, ଆକାଶ ପାହନ, ମୁକେଶ ରାଓ, ଚିଣ୍ଟୁ ସେଠୀ, ଅମନ ସାହୁ, ମିଟୁ ବେହେରା ପ୍ରମୁଖ ଉକ୍ତ ଶିବିରରେ ସହଯୋଗ କରିଥିଲେ। ଓଡ଼ିଆ ଭାଷାର ପ୍ରାଚୀନତା ପାଇଁ ଶାସ୍ତ୍ରୀୟ ଭାଷା ମର୍ଯ୍ୟାଦା ଲାଭ କରିବା ଆବଶ୍ୟକ। ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତକୁ ବି ଶାସ୍ତ୍ରୀୟ ମର୍ଯ୍ୟାଦା ଦେବା ଏକାନ୍ତ ଜରୁରୀ ବୋଲି ପ୍ରଖ୍ୟାତ କବି ପଦ୍ମ ବିଭୂଷଣ ଡକ୍ଟର ସତୀକାନ୍ତ ମହାପାତ୍ର ମତ ପ୍ରକାଶ କରିଛନ୍ତି। ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟସ୍ଥିତ ବିଜୁ ପଟ୍ଟନାୟକ ଅଡିଟୋରିୟମରେ କୁଳପତି ପ୍ରଫେସର ଗୋବିନ୍ଦ ଜୋସେଫ ଚକ୍ରପାଣିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିଶ୍ୱବିଦ୍ୟାଳୟରେ 55ତମ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ପ୍ରଖ୍ୟାତ କବି ପଦ୍ମ ବିଭୂଷଣ ଡକ୍ଟର ସତୀକାନ୍ତ ମହାପାତ୍ର ଯୋଗଦେଇ କହିଛନ୍ତି ଯେ ଭାରତୀୟ ଭାଷା ସାହିତ୍ୟର ଜଣେ ଯୋଗଜନ୍ମା କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ସହ ବିଶ୍ୱବିଦିତ କରିବାରେ ଉପେନ୍ଦ୍ର ଭଞ୍ଜଙ୍କର ଅବଦାନ ଅତୁଳନୀୟ। ଓଡ଼ିଆ ଭାଷା ଏକ ପ୍ରାଚୀନ ଭାଷା। ଏହି ଭାଷାର ପ୍ରାଚୀନତା ଯୋଗୁଁ ତାହା ଶାସ୍ତ୍ରୀୟ ଭାଷା ମର୍ଯ୍ୟାଦା ଲାଭ କରିଛି। ସେହିପରି ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତକୁ ବି ଶାସ୍ତ୍ରୀୟ ମର୍ଯ୍ୟାଦା ପ୍ରଦାନ ଏକାନ୍ତ ଆବଶ୍ୟକ ବୋଲି ମତପ୍ରକାଶ କରିବା ସହ ଭଞ୍ଜଙ୍କ ନାମରେ ନାମିତ ଭଞ୍ଜବିହାର ସ୍ଥିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷାର ସୁରକ୍ଷା, ପ୍ରସାର, ପ୍ରଚାର କ୍ଷେତ୍ରରେ ଦେଶ ବିଦେଶରେ ସୁନାମ ରଖିପାରିଲେ ଓଡ଼ିଆ ଭାଷା ସମୃଦ୍ଧି ଘଟିପାରିବ ବୋଲି ମତ ପ୍ରକାଶ କରିଛନ୍ତି। ସେହିପରି ବ୍ରହ୍ମପୁର ମେଡିକାଲ କଲେଜର ପ୍ରାକ୍ତନ ଛାତ୍ର ତଥା ସୋଆ ବିଶ୍ୱବିଦ୍ୟାଳୟର କୁଳପତି ବିଶିଷ୍ଟ ଚିକିତ୍ସା ବିଜ୍ଞାନୀ ପ୍ରଫେସର ଡକ୍ଟର ଅଶୋକ କୁମାର ମହାପାତ୍ର ଅନ୍ୟତମ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ଜାତୀୟ ଶିକ୍ଷାନୀତି ସମ୍ପର୍କରେ ଗୁରୁତ୍ୱାରୋପ ସହ ଆଧ୍ୟାତ୍ମିକତା, ମାନବିକତା, ଚରିତ୍ରତା ବୈଶିଷ୍ଟ୍ୟ ଏକତ୍ର ସହ ସମାଜର ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଭାରତର ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ପଦ୍ମଶ୍ରୀ ଶିଶିର ପୁରୁଷୋତ୍ତମ ମିଶ୍ର, ଡକ୍ଟର କମ୍ଭୁପାଣି ସାମନ୍ତ, ଦକ୍ଷିଣ ଓଡ଼ିଶାର ବିଶିଷ୍ଟ ସିଂହ ଶିଳ୍ପୀ କୃଷ୍ଣଚନ୍ଦ୍ର ମହାରଣା, ବିଶିଷ୍ଟ ଦାସକାଠିଆ ଶିଳ୍ପୀ ଉପେନ୍ଦ୍ର ପାଣିଗ୍ରାହୀ, ବିଶିଷ୍ଟ ଗବେଷକ ତଥା ବୈଜ୍ଞାନିକ ପ୍ରଫେସର ଅରୁଣ କୁମାର ପତି, ବିଶ୍ୱବିଦ୍ୟାଳୟର ବସନ୍ତ କୁମାର ପଣ୍ଡା, ଭଗବାନ ସାହୁ, ସନ୍ତୋଷ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଶିକ୍ଷକ ସମୂହ ଏବଂ ଏଇ ଯେଉଁ ଏକ୍ଜିକ୍ୟୁଟିଭ ବଡିର କମିଟି ବୃନ୍ଦ ଏବଂ ମହୋଦୟ ତଥା ଆମର ଏଇ ଯେଉଁ ହଲରେ ଆମର ଭାଇମାନେ ବସିଛନ୍ତି, ସେମାନଙ୍କୁ ମୁଁ 2021 ମସିହା ଦ୍ୱିତୀୟ ଦିବସରେ ମୁଁ ଅଭିନନ୍ଦନ ଜଣେଇ, ମୁଁ ସାଧାରଣ କଳାକାର, ଗୋଟେ ଦାସକାଠିଆ କଳାକାର ଆଜ୍ଞା। ମଞ୍ଚ ଉପରେ ଆମେ ଗାଁ ଗହଳିରେ ବୁଲି ବୁଲିକିରି ନାଟ କରିବା ଲୋକ ଆମ। ଏଣୁ ଏଇ ଯେଉଁ ଦକ୍ଷିଣ ଓଡ଼ିଶାର ପ୍ରାଚୀନ କଳା, ବର୍ତ୍ତମାନ ଲୁପ୍ତ ହେବା ପାଇଁ ଯାଉଛି ଯେଉଁ କଳା, ସେଇ କଳାକୁ ଗୌରବ ଆଣିଛନ୍ତି ଏଇ ବିଶ୍ୱବିଦ୍ୟାଳୟ, ଏଇ ଯେଉଁ ସମ୍ମାନରେ ଭୂଷିତ କରି। ଏଇଟା ମୋର ଆଜ୍ଞା କିଛି ନାହିଁ, ଏ କଳାର।
ଓଡ଼ିଶା ମୋ ପରିବାର ତରଫରୁ ଜୀବନବିନ୍ଦୁ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ବାସଭବନରେ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ସଞ୍ଜିତ ପାଣିଗ୍ରାହୀ, ଯୁବ ସଭାପତି ଅଜିତ କୁମାର ପଣ୍ଡା, ସୁଭାଷ ମହାରଣା, ପୂର୍ବତନ ମେୟର କେ ମାଧବୀ, ଛାତ୍ରଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ, ବିଜୟ ସାମଲ, ମଳୟ ବିଷୋୟୀ, ମଦନ ମୋହନ ଦଳାଇ, ନଳିନୀ ଦେବଦର୍ଶୀ, ନେତାଜୀ ପାତ୍ର, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଅସିତ କୁମାର ସାବତ, ତାପସ ସାହୁ, ସୁଧାକର ସ୍ୱାମୀ, ମଧୁସୂଦନ ଆଚାରୀ, ସତୁ ଭାଇ, ନିଖିଲ ଚୌଧୁରୀ, ଶୋଭେନ ନାୟକ, ତେଜସ୍ୱରୀ ସ୍ୱାମୀ, ରାକେଶ ସେଠୀ, ଲକ୍ଷ୍ମୀପ୍ରିୟା ପାଢ଼ୀଙ୍କ ସମେତ ବିଜୁ ଜନତା ଦଳର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ 35ରୁ ଉର୍ଦ୍ଧ୍ୱ ରକ୍ତଦାନ ହୋଇଥିଲା। ଆସନ୍ତୁ ବର୍ତ୍ତମାନ ଦେଖିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଜିର ପାଣିପାଗ ଖବର।
हमारा पिछले 24 घंटा में सभी जिला में ड्राई वेदर था। कुछ एरिया में फॉग शैलो टू मॉडरेट हुआ है, अंगुल, कटक, कंधमाल, मलकानगिरी, नयागढ़ डिस्ट्रिक्ट के अंदर में। मिनिमम टेम्परेचर इंटीरियर उड़ीसा में एक दो जगह करके थोड़ा सा इंक्रीज हुआ है, तो नॉर्थ इंटीरियर उड़ीसा में मेनी प्लेसेस में स्वाभाविक से मिनिमम टेम्परेचर से थोड़ा सा हायर साइड है और बाकी डिस्ट्रिक्ट्स में मोस्ट ऑफ the जगह में स्वाभाविक का आसपास है। भुवनेश्वर सिटी में लास्ट 24 आवर्स आज 12.9 था, वो स्वाभाविक से 1.6 डिग्री कम है। बाकी कोस्टल उड़ीसा में नॉर्मल स्वाभाविक का आसपास ही है। और सबसे मिनिमम टेम्परेचर प्लेन एरिया में सबसे कम हुआ है भवानीपटना 11.6 डिग्री और हिली एरिया पकड़ने से सबसे कम हुआ है कोरापुट में हमारा 9.6 डिग्री सेंटीग्रेड। अभी हमारा अगला 5 दिन के लिए जो फोरकास्ट है, अगला 5 दिन ही उड़ीसा में सभी जिला में ड्राई वेदर रहेगा और shallow to moderate fog, dense fog भी एक दो जगह में हो सकता है। मेनली कटक, जगतसिंहपुर, भद्रक, खुर्दा, बौद्ध ये सब डिस्ट्रिक्ट्स के अंदर में एक दो जगह के डेंस फॉग होने का चांसेस है। केंद्रपाड़ा, जाजपुर, पुरी, नयागढ़, कंधमाल, कोरापुट, मलकानगिरी इसमें हल्का से शैलो टू मॉडरेट फॉग होने का चांसेस है। अभी अगला 3 दिन ही फॉग का कंडीशन रहेगा, जो mainly coastal and adjoining interior का डिस्ट्रिक्ट्स में। और मिनिमम टेम्परेचर जो है, मिनिमम टेम्परेचर ज़्यादा चेंजेस नहीं होगा, बट ग्रेजुअली धीरे धीरे 2 to 3 degree temperature अगला 3 दिन में इंक्रीज होने का चांसेस है। भुवनेश्वर सिटी में कल सुबह मेनली क्लियर स्काई रहेगा, कल सुबह शैलो फॉग होने का चांसेस है और मिनिमम टेम्परेचर 14 डिग्री सेंटीग्रेड का आसपास होने का चांसेस है।
ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।